ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ତୃତୀୟ ଶ୍ରେଣୀର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 3 କିଗ୍ରା 350 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଆମେ ଜାଣିଛୁ 3 କିଗ୍ରାକୁ କେତେ ଗ୍ରାମ, ତାକୁ ଆମେ ଗ୍ରାମରେ ଆଗ ପ୍ରକାଶ କରିବା। 1 କିଗ୍ରାକୁ ହେଉଛି 1000 ଗ୍ରାମ, 3 କିଗ୍ରାକୁ ହେଲା 3000 ଗ୍ରାମ, ମିଶାଣ 350 ଗ୍ରାମ ସମାନ କେତେ ହେଲା? 3350 ଗ୍ରାମ। ଠିକ୍ ସେଇଭଳି ଖ ନମ୍ବର, 4500 ମିଲି ମିଶାଣ 500 ମିଲି। ଆମେ 4500 ମିଲି, ଏଇ 500 ମିଲି ମିଶାଣ 500 ମିଲି କେତେ ହେଲା? 1000 ମିଲି। 1000 ମିଲିକୁ ହେଲା 1 ଲିଟର, ସମାନ 4 ଲିଟର ମିଶାଣ 1 ଲିଟର ସମାନ କେତେ ହେଲା? 5 ଲିଟର। ଗ ନମ୍ବର, ଲିପ୍ ଇୟରରେ ଫେବୃଆରୀ ମାସ ଡ୍ୟାସ୍ ଦିନ ହୁଏ। ଆମେ ଜାଣିଛୁ ଫେବୃଆରୀ ମାସ ହେଉଛି 28 ଦିନ। ଲିପ୍ ଇୟର ଅର୍ଥାତ୍ ଅଧିବର୍ଷରେ ଫେବୃଆରୀ ମାସ ଏକ ଦିନ ବଢ଼ିଯାଏ। 28 ଦିନ ମିଶାଣ ଏକ ଦିନ ସମାନ କେତେ ହେଲା? 29 ଦିନ। ଘ ନମ୍ବର, ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡ୍ୟାସ୍ ତାରିଖରେ ପଡ଼ିବ। ମାସର ପ୍ରଥମ ରବିବାର 1 ତାରିଖ ଦେଲା, ଆମେ ଦ୍ୱିତୀୟ ରବିବାର ବାହାର କରିବା, ଅର୍ଥାତ୍ ଏକ ସପ୍ତାହ ଯୋଗ କରିଦେବା। ଏକ ସପ୍ତାହ ଅର୍ଥ 7 ଦିନ। 1 ଯୋଗ 7 ସମାନ 8 ତାରିଖରେ ପଡ଼ିବ। ଠିକ୍ ସେହିଭଳି ଅ ନମ୍ବର, 4ଟି 10 ଟଙ୍କିଆ ଓ 2ଟି 5 ଟଙ୍କିଆ ନୋଟ୍ ମିଶିଲେ ଡ୍ୟାସ୍ ଟଙ୍କା ହେବ। 4ଟି 10 ଟଙ୍କିଆ, 4 ଗୁଣନ 10, 4 ଦଶା 40 ଟଙ୍କା। 2ଟି 5 ଟଙ୍କିଆ, 2 ଗୁଣନ 5 ସମାନ 10। 40 ଟଙ୍କା ମିଶାଣ 10 ଟଙ୍କା ସମାନ କେତେ ହେଲା? 50 ଟଙ୍କା। 2 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ ନମ୍ବର, 3 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା ଡ୍ୟାସ୍। ଆମେ ଜାଣିଛୁ ଏକ ସପ୍ତାହକୁ 7 ଦିନ, 3 ସପ୍ତାହ 3 ଗୁଣନ 7, 3 ସତା 21 ଦିନ ମିଶାଣ 3 ଦିନ, 21 3 24 ଦିନ। ଅର୍ଥାତ୍ 3 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା ସମାନ 24 ଦିନ। ଠିକ୍ ସେହିଭଳି ଖ ନମ୍ବର, ଏକ ରେଖାଖଣ୍ଡରେ ଥିବା ପ୍ରାନ୍ତ ବିନ୍ଦୁ ସଂଖ୍ୟା ଡ୍ୟାସ୍। ଏକ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଅର୍ଥାତ୍ ଏକ ରେଖାଖଣ୍ଡରେ ଥିବା ପ୍ରାନ୍ତ ବିନ୍ଦୁ ସଂଖ୍ୟା ହେଉଛି 2। ଗ ନମ୍ବର, ତୁମ ଗଣିତ ବହିର ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଉଥିବା ଏକକ। କେଉଁ ଏକକରେ ଆମେ ଗଣିତ ବହିକୁ ମାପିପାରିବା? ହେଲେ ଏଇଟା ହେଉଛି ସେମି ଏକକ, ଅର୍ଥାତ୍ ସ୍କେଲ୍ ସାହାଯ୍ୟରେ ଆମେ ଗଣିତ ବହିର ଦୈର୍ଘ୍ୟକୁ ମାପିପାରିବା। ଘ ନମ୍ବର, 2 ଘଣ୍ଟା 15 ମିନିଟକୁ ମିନିଟରେ ପ୍ରକାଶ କଲେ ଡ୍ୟାସ୍। ଆମେ ଜାଣିଛୁ 1 ଘଣ୍ଟା ସମାନ 60 ମିନିଟ, 2 ଘଣ୍ଟା 2 ଗୁଣନ 60 ସମାନ 120 ମିନିଟ ମିଶାଣ 15 ମିନିଟ। 120 ମିଶାଣ 15 କେତେ ହେଲା? 135 ମିନିଟ। 2 ଘଣ୍ଟା 15 ମିନିଟକୁ 100 ମିନିଟ, 135 ମିନିଟ ହେବ। ଓ ନମ୍ବର, 1 କିଗ୍ରାର 1 ବିଭକ୍ତ 5 ଅଂଶ ହେଉଥିବା ଗ୍ରାମ, ଅର୍ଥାତ୍ 1 କିଗ୍ରାର 5 ଭାଗରୁ 1 ଭାଗ। 1 କିଗ୍ରା ହେଉଛି 1000 ଗ୍ରାମ। 1000 ଗ୍ରାମର 5 ଭାଗରୁ 1 ଭାଗ କେତେ? 200 ଗ୍ରାମ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।